ଭକ୍ତ ଦାସ ପିସିସି ସଭାପତି ହେବା ପରେ କଂଗ୍ରେସ ଚଳଚଞ୍ଚଳ ହୋଇଯାଇଛି, ଯାହାକି ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଦେଇଛି। ଦୀର୍ଘ ଦିନ ଧରି ଗୁମସୁମ ଥିବା କଂଗ୍ରେସରେ କୋଳାହଳ ଦେଖିବାକୁ ମିଳୁଛି। ଦିଲ୍ଲୀରୁ ଭକ୍ତ ଓଡ଼ିଶା ଫେରିବା ଦିନ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ଚାଲିଥିବା ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ସେଦିନ ଏକ ଅଘଟଣ ବି ଘଟିଥିଲା। ବିମାନ ବନ୍ଦରଠାରେ ପଡ଼ିଯିବାରୁ ଭକ୍ତଙ୍କର ହାତ ଭାଙ୍ଗି ଯାଇଥିଲା। ତଥାପି ବି ଭକ୍ତ ପଦଯାତ୍ରା ବାତିଲ ନକରି ଭଙ୍ଗା ହାତରେ ଯିବା ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ପିସିସି ସଭାପତି ହେବା ଦିନ ସବୁ ନିଲମ୍ବନ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର କରି ପୁରୁଖା ନେତାଙ୍କ ଫେରିବା ବାଟକୁ ପ୍ରଶସ୍ତ କରିଥିଲେ। ସୁରେଶ ରାଉତରାୟଙ୍କ ଭଳି ଅନେକ ନେତା କଂଗ୍ରେସରେ ସାମିଲ ହୋଇ ଫୁଲ୍ ଜୋସ୍ରେ କାମ ଆରମ୍ଭ କରିଦେଇଛନ୍ତି। ଏହା ପରେ ପରେ କଂଗ୍ରେସ ପକ୍ଷରୁ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରାଯାଇଛି। ବିଧାନସଭାରେ ଲଗାତାର ଭାବେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅକଳରେ ପକାଇ ଦେଇଛି। ଖାଲି ସେତିକି ନୁହେଁ, ମାର୍ଚ୍ଚ 10ରେ ଜିଲ୍ଲାୱାରୀ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇ ମୋହନ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଏତିକିରେ ସରିନି କଂଗ୍ରେସର ଅଭିଯାନ। ଆଗାମୀ 27ରେ କଂଗ୍ରେସ ବିଧାନସଭା ଘେରାଉ ବି କରିବ। ଗାଇମୋଟ କହିଲେ, ପ୍ରଥମ ଥର ପିସିସି ସଭାପତି ହୋଇଥିବା ଭକ୍ତ ଦାସ ଟ୍ରେଲର ଦେଖାଇଛନ୍ତି। ପୂର୍ବରୁ ପିସିସି ସଭାପତିମାନେ ଦାୟିତ୍ୱ ନେବା ପାଇଁ ଦଳୀୟ ଅଫିସରେ ବଡ଼ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଭକ୍ତ ଭିନ୍ନ ଢଙ୍ଗରେ କଂଗ୍ରେସର ସଂଗଠନ ଆରମ୍ଭ କରିଛନ୍ତି। ପ୍ରତି ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ଭକ୍ତ ସଂକଳ୍ପ ନେଇଛନ୍ତି। ସେହିପରି ବହୁ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଭକ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କଂଗ୍ରେସ ବିଧାୟକ ଦଳଠାରୁ ନେଇ ବଡ଼ ନେତାଙ୍କ ପର୍ଯ୍ୟନ୍ତ ଭକ୍ତଙ୍କ ଷ୍ଟାଇଲକୁ ସମସ୍ତେ ପସନ୍ଦ କରିଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଥିଲା। ବିଜେଡିରେ ଏବେ ସବୁକିଛି ଠିକ୍ ଚାଲିନଥିବାରୁ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇଛି। କଂଗ୍ରେସ ଛାଡ଼ି ବିଜେଡି ଓ ବିଜେପିକୁ ଚାଲିଯାଇଥିବା କେତେକ ନେତା ପୁଣି କଂଗ୍ରେସକୁ ଫେରିବା ପାଇଁ ଯୋଜନା କରିଛନ୍ତି। ଭକ୍ତ ଦାସ ଯଦି ଏଭଳି ଢଙ୍ଗରେ ଦଳୀୟ ସଂଗଠନ ଜାରି ରଖନ୍ତି, ତେବେ କଂଗ୍ରେସ ଆହୁରି ଆଗକୁ ବଢ଼ିବ ବୋଲି କୁହାଯାଇପାରିବ।